ପୁଅ ଆଦି, ତୋ ଭାଇ, ତୋ ନାଁ କ'ଣ?
ଆରବ, ଆରବ ମହାପାତ୍ର। ବାପା କହୁଥିଲେ ନାଁଟା ମୋ ମା ରଖିଥିଲା ବୋଲି।
ତୋ ମା ତୋର ମନେ ଅଛି?
ଛୋଟ ଥିଲି, ମା ଚାଲିଗଲା। ହଁ, ଝାପ୍ସା ମନେ ଅଛି, ବହୁତ ଦେଖିଲେ ଜାଣିପାରିବି।
ତୋ ମା ତ ମରିଯାଇଛି, ମଲା ଲୋକ ଆଉ ଫେରିବ ନା ତୁ ତାକୁ ଚିହ୍ନିବୁ?
ମଲା ଲୋକ ତ କେବେ ଫେରିବନି। ହେଲେ ତମେ କିଏ? ମୋ ମା ବିଷୟ ତମେ କାହିଁ ଏତେ କଥା ପଚାରୁଛ?
ମୁଁ ଜଣେ ମୁସଲମାନୀ, ମୋ ଘର ହାଇ ମସଜିଦ୍ ସେପଟେ। ତୋ ମା ବିଷୟରେ କାହିଁକି ପଚାରୁଛୁ ଜାଣିବାକୁ ଚାହୁଁଛୁ ନା? ତୋ ମାର କାହାଣୀ ଆଉ ମୋ କାହାଣୀ ଠିକ୍ ଏକା। ବେଳେବେଳେ ମୋତେ ଲାଗେ ତୋ ମା ଯେମିତି ମୋ ଭିତରେ ଅଛି, ସେଇଥିପାଇଁ ମୁଁ ତମମାନଙ୍କୁ ଦେଖିଲେ ତମ ଆଡ଼କୁ ଟାଣି ହେଇଯାଏ, ବାସ୍, ଆଉ କିଛି ନାହିଁ।
କୁଆଡ଼େ ଆଇଛ? କୁଆଡ଼େ? ଏଇଟା ଗୋଟେ ମୁସଲମାନର ଘର, କୁଆଡ଼େ ଆଇଛ?
ତମେ ମୋତେ କ୍ଷମା କରିଦିଅ ଭାଉଜ। ତମ ଘରୁ ଆସିଲା ପରେ ମୁଁ ନିଜକୁ ନିଜେ ବହୁତ ପଚାରିଛି, ମୁଁ ହତଭାଗ୍ୟ କ'ଣ କଲି, ମୁଁ ରାଗିକି କାହିଁକି ମୋ ଭାଇ ଭାଉଜକୁ ବାହାର କରିଥିଲି। ତମେ ତମର ଭାଇ ଭାଉଜ ନୁହଁ, ମୋ ରାମ ସୀତା।
କ'ଣ?
ମୁଁ ମୋ
କ'ଣ କ'ଣ କ'ଣ? ଆଉ ଥରେ କହିଲ।
ଭାଇ ରାମ, ତମେ ସୀତା।
ତମେ କ'ଣ?
ଲକ୍ଷ୍ମଣ, ଲକ୍ଷ୍ମଣ। ମତେ କ୍ଷମା କରିଦିଅ ଭାଉଜ। ତମ ଘରୁ ଆସିଲା ପରେ ମୁଁ ନିଜ ଭୁଲ ବୁଝିପାରି, ମତେ କ୍ଷମା କରିଦିଅ ତମେ। ମତେ କ୍ଷମା କରିଦିଅ ଭାଉଜ। ତମ ବିନା ମୁଁ ବଞ୍ଚି ପାରିବିନି। ତମ ଘରୁ ଆସିଲା ପରେ ମତେ କେତେ ଘରେ କଷ୍ଟ ଲାଗୁଛି। ମୁଁ ତମକୁ କ୍ଷମା କରିଦିଅ ମତେ।
କ'ଣ ହେଇଛି କ'ଣ? କାହିଁ ସେମିତି ହଉଛ ତମେ? ହଁ, କଷ୍ଟ ହଉଛି?
କଷ୍ଟ ହଉଛି। କଇଁକ ଜନ ବିନା ବଞ୍ଚିପାରିବ? ମାଛ କଣ ପାଣି ବିନା ବଞ୍ଚିପାରିବ? ମୁଁ କଥା ବିନା ବଞ୍ଚିପାରିବି? ବଞ୍ଚି ପାରିବିନି ଭାଉଜ, ବଞ୍ଚି ପାରିବିନି। ଆ ଆ ଆ ଆ ଆ।
ଥାଉ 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 ଥାଉ। ତ ବହୁତ ଭଲ କରୁଛ, ବଢ଼ିଆ ଲାଗୁଛି, ବଢ଼ିଆ କରୁଛ ତମେ। ଗୋଟେ କଥା ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି ଆମ ଗାଁରେ ରାମଲୀଳା ହୁଏ, ଭାରତ ଲୀଳା ହୁଏ, ଦଧି ବି ହୁଏ।
ହଁ। ହଁ।
ସେଥିରେ ଥିଲ କି ତମେ?
ଆଉ।
ଥିଲ?
ଆଉ।
ମୁଁ କାହିଁ ଜାଣିପାରିନି।
ଗାଁରେ କରିଛି, ବୁଲି ବୁଲି କରିଛି, ବହୁତ ଜାଗା ବୁଲି କରିଛି।
ହଁ,
ହଁ, ରାମାୟଣ ମହାଭାରତ ସବୁ କରିଛି।
ସବୁ କରୁଛ,
ମହାଭାରତ ଗୋଟେ ଡାଇଲଗ କହିବି? କପଟ ପସାର ପରଭବ, ତମେ ଯଦି ନ ବୁଝିବ ମହାମାରୀ ଦୁର୍ଯ୍ୟୋଧନ, ବୁଝିବ କିଏ? ଆଉ ହଁ, ସୀତା କରି ଯେତେବେଳେ ନିଶ ଧାଡ଼ି ଉଠିନଥିଲା ସୀତା କରିଥିଲି।
ସାଂଘାତିକ ପ୍ରକାର ଲାଗୁଛ।
ରାବଣ ମୋତେ ପୁଷ୍ପକ ବସେଇକି ନେଇଯାଉଥିଲା, ଜଷ୍ଟ ମୁଁ ସେଠି ପ୍ୟାଥେସରେ କାନ୍ଦୁଥିଲି, ଜଷ୍ଟ ଓଢ଼ଣା ପକେଇ ଦେଇଥିଲି। ଏ ବନଗିରି ଏ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, କହିବ ମୋ କାନ୍ତଙ୍କୁ ଆଣିବେ ତା ଲାଞ୍ଜୁଟାକୁ, କହିବ ମୋ କାନ୍ତଙ୍କୁ ଆଣିବେ ତା ଲାଞ୍ଜୁଟାକୁ, ପିନ୍ଧିବି ମୁଁ ବେଣୀ କରି। ହେ ହେ ବନଗିରି ଏ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, କହିବ ମୋ କାନ୍ତଙ୍କୁ ଆଣିବେ ତା ଛାଲୁଟାକୁ, କହିବ ମୋ କାନ୍ତଙ୍କୁ ଆଣିବେ ତା ଛାଲୁଟାକୁ, ପିନ୍ଧିବି ମୁଁ, ପିନ୍ଧିବି ମୁଁ ବ୍ଲାଉଜ କରି।
ସରିଗଲା? ସରିଗଲା କି?
ସରିବନି,
ଆହୁରି ଅଛି?
ଛାତି ଫାଟି ଯାଉଛି।
ଫାଟି ଯାଉଛି ଛାତି।
ଚଣ୍ଡାଳ କି ଭୁଲ କଲି? ମୋ ରାମ ସୀତା ଭଳି ଭାଇ ବୋଝକୁ ଘରୁ ବାହାର କରିବ, କି ଭୁଲ କରିଛି? ଭାଇକି ଡାକ, ଦି ଜଣଙ୍କୁ କାନ୍ଧରେ ବସେଇ ମୋ ଘରକୁ ନେଇଯିବି। ଭାଇ ଆଦି ଭାଇ, ତମ ଲକ୍ଷଣ ହେଇଛି, ଆସ ଭାଇ।
ଥାଅ, ଏତେ ବଡ଼ ଚିତ୍କାର କରି ଡାକିବା ଦରକାର ନାହିଁ। ଭାଇ ଘର ଭିତରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଭଲ ନାଇଁ ନାଇଁ, ଭଲ କହିଲା ଭଳି ଏ ମନ ଖୋଜୁ ଥାଇ ଯାହା କାଳେ ପ୍ରାପତ ହୁଏ ତାହା। ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପିତରାଣୀ। ଭାଇ ଯେତେବେଳେ ଘରେ ନାହାନ୍ତି, କଷି ଦିହର ସେତେବେଳେ ଘରେ ଗଳନ୍ତି। ଯେତେବେଳେ ଭାଇ ଘରେ ନାହାନ୍ତି, ଡେରି କାହିଁ କରିବା, କବାଟଟା ବନ୍ଦ କରିଦେବା। ତମେ ଥାଅ, କବାଟଟା ମୁଁ ବନ୍ଦ କରୁଛି।
ବନ୍ଦ କଲ? କବାଟ କାହିଁ ବନ୍ଦ କଲ?
ଅନ୍ଧାର ରାତି, କବାଟ ବନ୍ଦ ନ କଲେ ଡର ଲାଗିବନି, ସେଇଥିପାଇଁ କବାଟଟା ବନ୍ଦ କରିଦେଲି। ହେଲା,
ଏ ତ ସବୁ ପ୍ରକାର ଅଭିନୟ କରିସାରିଲେଣି, ପୁଣି ନାଚିବ ନା କ'ଣ?
ଶିଖିଛି ଶିଖିଛି,
ଥାଉ, ଦରକାର ନାହିଁ, କିଛି କହିବା ବି ଦରକାର ନାହିଁ।
ଠିକ ଅଛି, ଠିକ ଅଛି।
କବାଟ ଖୋଲ। ତମ ଉଦ୍ଦେଶ୍ୟ ମୁଁ ବୁଝି ସାରିଲିଣି। କବାଟ ଖୋଲ।
ଆଉ
ଏଡ଼େ ବଡ଼ ଆଖି କାଢ଼ିକି ଅନେଇଛ, ମତେ ଖାଇବ କି? ଦେଖିନ ଆଗରୁ କେବେ? ନୂଆ ଦେଖୁଛ ମତେ? କବାଟ ଖୋଲ।
ଏତେ ମନ କରିକି ଦେଇଛି, ଖୋଲିଦେବି।
ବାବାରେ, କବାଟ ଦବାର ଗୋଟେ ମନ ଥାଇ?
ଆଉ ଆଉ
ହେଁ ବୋପା, କ'ଣ ସେ ହଉଛନ୍ତି ଦେଖିଲି।
ଆଉ
ଠିକ ଅଛି, ତମର ଖୋଲିବା ଦରକାର ନାହିଁ, ମୁଁ ଯାଇକି ଖୋଲି ଦଉଛି। ହେଲା, ଠିଆ। ଆରେ ମୋ କଥା ଶୁଣ, ଏଇଟା ମଜା କରିବା ଟାଇମ୍ ନୁହଁ, ମତେ ଛାଡ଼। ଆରେ ଆର ଛାଡ଼ ମତେ।
ହ୍ୟାଲୋ, ମୋର ସୁନ୍ଦରୀ ଭାଉଜ।
ଆରେ କ'ଣ ହଉ?
ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲି ବୋଲି ଆଜି, ତୋ ଆଗେ କହିଦେବି କହିଲି ବୋଲି ଆଜି, କହିଲେ କହିଲେ ଯା ଯା ରେ ଯା ରେ ଦିଅର ଟୋକା, କହିଲେ ଯା ଯା ରେ ଯା ରେ ଦିଅର ଟୋକା।
ଆରେ ମତେ ଛାଡ଼।
କି ବାସ୍ନା! ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି, କେବେ କସ୍ତୁରୀ କେବେ ଗୌରୀ କେବେ ମାନିନୀ ଆରତି କାବେରୀ। ପ୍ରଥମେ ମୁଁ ତୋ ଦେହରୁ ଶାଢ଼ୀଟା ଖୋଲି ସାରେ, ତାପରେ ଯାଇ କବାଟ ଖୋଲିବି।
ଆରେ ଇଏ କ'ଣ ଅଭଦ୍ରାମି? ଅଭଦ୍ର କୋଉଠିକାର! ଭାଉଜ ସେ ବ୍ୟବହାର କରାଯାଏ ସେଇଟା ଏପର୍ଯ୍ୟନ୍ତ ଶିଖିନ। ମାରିଲି କ'ଣ ଆଉ ଗୋଟେ
ତମେ ବଡ ଭାଉଜ, ମୁଁ ତମ କଷି ଦିଅର, ତମେ ମା, ମୁଁ ପୁଅ, ତମେ ମାରୁଛ,
ବସି ଦିଅର।
ଚିଡେଇ ଦେବି ଜାଣିଛ ନା ଭିଡ଼ିକି ଲୁଗାପଟା ସବୁ। ତମେ ମା, ମୁଁ ପୁଅ, ପୁଅକୁ ଭୋକ କଲା, ମାକୁ ଖାଇବାକୁ ମାଗିଲା, ପୁଅ କହିଲା ମା ମା ଆଉ ଖାଇବି। ମାକୁ ମାରିବ ପୁଅକୁ, ପୁଅକୁ ଭୋକ କଲା, ପୁଅ ମା ପାଖକୁ ଗଲା, ମା ଆଉ ଖାଇବି। ମା ମନା କଲା, ପୁଅକୁ ରାଗିବ, ମୁଣ୍ଡିଆ ମାରି ପଳେଇବ। ଯଦି ପୁଅକୁ ବେଶୀ ଭୋକ କଲା, ପୁଅ କଣ କରିବ? ମା ପାଖକୁ ଚାଲି ଚାଲି ଯିବ, ପୁଣି ମା ଆଗରେ କାନ୍ଦିବ, ମା ମତେ ଖାଇବାକୁ ଦେ, ମା ମତେ ଭାରି ଭୋକ, ଖାଇବାକୁ ଦେ, ଖାଇବାକୁ ଦେ, ମତେ ଖାଇବାକୁ ଭାରି ଇଚ୍ଛା।
ଏ ଚୁପ୍ କର।
ସାଲେ ମୁସଲମାନ ଟୋକି, ବଦେଶୀକେ ମୋ ଭାଇଟାକୁ ମୁସଲମାନ କରିଦେଲୁ, ପୁଣି ଭାଷଣ ଦଉଛୁ। ଶୁଣ, ଆଜି ମୁଁ ତୋ ଦେହରେ ଏମିତି ଅବସ୍ଥା କରିବି, ତୋ ନାଲି ସିନ୍ଦୁର ବି ଫିକା ପଡ଼ିଯିବ। ଆଉ ତୋର ସେ ଫିକା ସିନ୍ଦୁର ଦେଖି ଆଦେଶ ମହାପାତ୍ର ତୋ ଉପରକୁ ଛେପ ପକାଇବ। ତାପରେ ଯାଇ ଚାପ୍ଟର 10।
ଆରବ ସେଇଠିଆ କହୁଛି, ଆରବ ସେଇଠିଆ କହୁଛି, ମୋ ପାଖକୁ ଜମା ବି ଆସିବନି।
ତୋର ଏମିତି ଅବସ୍ଥା କରିବି, ତୋ ଦେହର ମାନଚିତ୍ର ବଦଳେଇ ଦେବି।
ଆରବ ସେଇଠିଆ କହୁଛି। ଆରବ ଦେଖ, ଭଲ କଥା ହବନି କହୁଛି। ଆରବ ଭଲ କଥା ହବନି। ଆରବ ମୋ କଥା ଶୁଣ। ଆରବ
Sa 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 pa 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 sa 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 dha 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 ga ga re re sa. Pa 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 sa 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 pa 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 re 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 ga ga re re sa sa dha pa dha. Sa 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 pa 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 sa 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 dha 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 ga ga re re sa. Pa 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 sa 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 pa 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 re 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 ga ga re re sa sa dha pa dha. Sa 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 pa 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 sa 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 dha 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 ga ga re re sa. Pa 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 sa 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 pa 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 re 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 ga ga re re sa sa dha pa dha.
ସ ସ ସ ସ ପ ପ ପ ପ ସ ସ ସ ସ ଧ ଧ ଧ ଧ ଧ ଧ ଧ ଗ ଗ ରେ ରେ ସା। ପ ପ ପ ପ ସ ସ ସ ସ ପ ପ ପ ପ ରେ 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 ଗ ଗ ରେ ରେ ସ ସ ଧ ପ ଧ। ସ ସ ସ ସ ପ ପ ପ ପ ସ ସ ସ ସ ଧ ଧ ଧ ଧ ଧ ଧ ଧ ଗ ଗ ରେ ରେ ସା।
ସାଲେ ମୁସଲମାନ ଟୋକି, ମୁସଲମାନ ହେଇ ତୁ ପୁଣି ହବୁ ବ୍ରାହ୍ମଣ ଘରର ବୋହୂ। ହଁ ଶୁଣ, ଆଦେଶ ମହାପାତ୍ର ଆସିଲେ କହିଦେବୁ ତୋ ଉପରେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବେ, ଗଙ୍ଗା ଜଳ ପୁରା ପବିତ୍ର ହେଇଯିବ।
ଭାଇ, ଭାଇ, ତମେ ଏଠି କାହିଁକି ଆସିଛ?
ହଁ, ମନ୍ଦିର ଆସିଥିଲି, ଭାବିଲି ଟିକେ ଭାଇ ଭାଉଜଙ୍କୁ ଦେଖା କରିଦେଇଯିବି, କାରଣ ଦି ଭାଇ ଭିତରେ ଟିକେ ଡିସ୍ପ୍ୟୁଟ୍ ଥିଲା ତ, ସେଥିପାଇଁ ଆସିଥିଲି। ସାଙ୍ଗରେ ଭୋଗ ନେଇକି ଆସିଥିଲି। ଭାଉଜ ଏକା ଥିଲେ, ଭାଇ ନଥିଲେ, ଭାଉଜଙ୍କୁ ଖାଇବାକୁ ଦେଇଦେଇଛି, ଆଉ କିଛି ନାହିଁ। ମୁଁ ଆସୁଛି।
ଭାଉଜ, ହଁ କୁହ ଭାଉଜ, ହଁ କିଏ କୁହ ଭାଉଜ, ଭାଉଜ। ବୁଝିଗଲି, ସେ ଇଡିଏଟଟା ତାହେଲେ ତୁମ ଜୀବନକୁ ନଷ୍ଟ କରିଦେଇଛି। ଛାଡ଼ିବିନି ତାକୁ ମୁଁ, କେବେ ବି ଛାଡ଼ିବିନି। ଟୋପାଏ ସିନ୍ଦୁର ମୋ ଦେହରେ ଏମିତି କଳଙ୍କ ଲଗେଇ ବୋଲି ମୁଁ ଜମା ଜାଣିନଥିଲି। କେତେ ଆଶା ମୁଁ କରିଥିଲି, ମାର୍ଗଶିର ମାସ ପହିଲି ଗୁରୁବାର ଦିନ ମୁଁ ମାଣ ବସେଇବି, ଠାକୁର ଘରେ ମୁଁ ଶଙ୍ଖ ଫୁଙ୍କିବି, ଚଉରା ମୂଳେ ମୁଁ ସନ୍ଧ୍ୟା ଦୀପ ଜାଳିବି। ହେଲେ ସବୁ ଆଶା ସବୁ ସ୍ୱପ୍ନ ମୋର ଅଧା ଦେଖା ସ୍ୱପ୍ନ ପରି ସ୍ୱପ୍ନରେ ରହିଗଲା।
ଗଜଲ, ଏ ଗଜଲ, ମୋର ଗୋଟେ ସାଙ୍ଗକୁ ଦେଖା କରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଏ ଗଜଲ, ଜାଣିଛ ଆଜି ଆମର ଏତେ ଖାଇବା ଅଛି ଯେ ଯାହାକି ଆମକୁ ଆନନ୍ଦ ବଜାର ଭଳି ଲାଗିବ। ଏ ଗଜଲ, ଚାଲ ଯିବା ଆମେ ଖାଇବା ଚାଲ। ଆରେ ଖାଇବା ଚାଲ। ଗଜଲ, ଏ ଗଜଲ, ଗଜଲ, ଏ ଗଜଲ, ଆରେ କଣ ହେଇଛି? ଆରେ କଣ ହେଇଛି? କଣ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ଗଜଲ? ଆରେ କଣ ହେଇଛି କୁହ। ଆରେ କିଛି ନ କହିଲେ ମୁଁ ବୁଝିବି କେମିତି? କଣ ହେଇଛି ଗଜଲ?
ମୋ ଦେହରେ କଳଙ୍କ ଲାଗି ଯାଇଛି।
ହଁ।
ତୋ ପାଇଁ ଜୀବନ, ତୋ ପାଇଁ ସ୍ପନ୍ଦନ, ତୋ ପାଇଁ କମ୍ପନ, ତୋ ପାଇଁ ସପନ, ସବୁ ଫୁଲ ସବୁ କଣ୍ଟାରେ।
ଏ ଗଜଲ, ଯିଏ ତମର ଏତେ ବଡ଼ କ୍ଷତି କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ସେ ଯୋଉଠି ରହିଲେ ବି ତାକୁ ଘୋଷାଡ଼ି ଘୋଷାଡ଼ି ଆଣି ତମ ପାଦ ତଳେ ପହଞ୍ଚେଇ ଦେବି। କୁହ ଗଜଲ, ତା ନାଁଟା ମତେ କୁହ।
ତମେ ପାରିବନି ଆଦି, ସେ ଲୋକଟା ନା ଶୁଣୁ ଶୁଣୁ ତମ ପୁରା ଚୁପ୍ ହେଇଯିବ।
ଆରେ କାହିଁକି ଚୁପ୍ ହେଇଯିବି? କଣ ପାଇଁ ମୁଁ ଚୁପ୍ ହେଇଯିବି? ଯେ ମୋ ସ୍ତ୍ରୀର ଏତେ ବଡ଼ କ୍ଷତି କରିଦେଲା, ତମେ କହୁଛ ଚୁପ୍ ହେଇଯିବି? ନାଇଁ ଗଜଲ, ସେ ପାତାଳରେ ଲୁଚି ରହିଲେ ବି ତା କଟା ମୁଣ୍ଡ ଆଣି ତୋ ପାଦ ତଳେ ପହଞ୍ଚେଇ ଦେବି। ଏ ଗଜଲ, ଆରେ ତା ନାଁଟା ମତେ କୁହ। ଆରେ ତା ନାଁଟା ମତେ କୁହ, କିଏ ସେ?
ତମ ଭାଇ ଆରବ ମହାପାତ୍ର। ସେ ମୋର ଏମିତି ଅବସ୍ଥା କରିଦେଇକି ଯାଇଛି। ତମରି ଭାଇ ଆରବ ମତେ ଅଛୁଆଁ କରିଦେଇ ଚାଲିଗଲା, ସେଇଟା ମତେ ଅପବିତ୍ର କରିଦେଇ ଚାଲିଗଲା। ଏ ଆଦି, ଏଇ ତମକୁ ମାଗିଲା ପରେ ତ ମତେ ଏ ସିନ୍ଦୁର ମିଳିଥିଲା, ହେଲେ ତମ ଭାଇକି କିଛି ନ ମାଗୁଣରୁ ମତେ କଳଙ୍କ ମିଳିଗଲା। ତାପରେ ଏବେ କହୁଥିଲ ସେ ପାତାଳରେ ଲୁଚିଥିଲେ ବି ତାକୁ ତମେ ଖୋଜି ବାହାର କରିବ। ଏତେ ବାଟ ଯିବା ଦରକାର ନାହିଁ ଆଦି, ତା ଘର ତ ସେ ପାଖରେ, ଯାଅ ତା କଟା ମୁଣ୍ଡ ଆଣି ମୋ ପାଦ ପାଖରେ ପହଞ୍ଚେଇବ। କଣ ହେଲା ଆଦି, ଏମିତି ଚୁପଚାପ ଠିଆ ହେଲ କାହିଁକି? ଯାଉନ, ଯାଅ ଆଦି, ଯାଅ। ଯିଏ ତମ ସ୍ତ୍ରୀର ଏମିତି ଅବସ୍ଥା କରିଛି ତାକୁ ଘୋଷାରି ଘୋଷାରି ମୋ ପାଖକୁ ଆଣିବ। ଯାଅ, ମୁଁ ତମକୁ ହାତ ଯୋଡୁଛି ଆଦି, ମୁଁ ତମକୁ ହାତ ଯୋଡୁଛି।
ତା ମୁଣ୍ଡ କାଟିଦେଲେ ମୋ ମୁଣ୍ଡ କଟିଲା ପରି ଲାଗିବ। ଗୋଟାଏ ରକ୍ତ ଦି ଧାର ହେଇଛି। ତମେ କୋଉ ଗଜଲ, ତାକୁ ମାରିବି ମୁଁ ନିଜେ ମରିବି। ପିଲାଟି ଦିନରୁ ବହି ଖାତା ସାର୍ଟ ପ୍ୟାଣ୍ଟ ସବୁଥିରେ ତାର ଲୋଭ ଥିଲା। ଆଜି ସେଇ ଲୋଭଟା ଆସି ମୋ ସ୍ତ୍ରୀ ପାଖରେ ପହଞ୍ଚିଗଲା। ପାଗଳା ଭାଇଟା ମୋର
ଆଦି,
ଘର ନେଲା, ଜମି ନେଲା, ଶେଷରେ ମନ ବୁଝିଲାନି ଯେ ମୋ ସ୍ତ୍ରୀର ଇଜ୍ଜତକୁ ବି ସେ ନେଇଗଲା, ଇଜ୍ଜତକୁ ବି ସେ ନେଇଗଲା। ଏ ଗଜଲ, ଛାଡ଼, ଗଲା କଥା ଗଲାଣି, ପଛ କଥା ମନେ ପକେଇ ଆଉ କିଛି ଲାଭ ନାହିଁ। ଆସ ଆସ, ଆମେ ଯିବା, ଆସ ଆସ ଯିବା।
କେମିତିକା ମଣିଷ ତୁମେ ଆଦି? ମୁଁ ତମକୁ ପଚାରୁଛି, କେମିତିକା ମଣିଷ ତମେ? ଭାଇନା ଶୁଣୁ ଶୁଣୁ ପୁରା ବଦଳିଗଲ। ଭାଇ ତମର ଗୋଟା ପଣେ, ମୁଁ ତମର କେହି ନୁହଁ, କିଛି ନୁହଁ। ମୋ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ ଆଦି?
କର୍ତ୍ତବ୍ୟ ଅଛି ଗଜଲ, କର୍ତ୍ତବ୍ୟ ଅଛି। ତମର ସବୁ ପାପ ମୋର, ତମର ସବୁ କଳଙ୍କ ମୋର। ତମେ ମୋ ହାତ ଧରି ଆସିଥିଲ, ମୋ ହାତ ଧରି ବାଟ ଚାଲିବ।
ବାସ୍, ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ ଏତିକି କର୍ତ୍ତବ୍ୟ, ଆଉ କିଛି ତମର କରିବାର ନାହିଁ।
ଆଉ କଣ କରିବି ତମେ କହୁନ?
ତମର କିଛି କରିବା ଦରକାର ନାହିଁ, ଯାହା କରିବାର କଥା ମୁଁ କରିବି। ହିସାବେ ପୋଲିସରେ ଜଏନ୍ କରିସାରିଛନ୍ତି। ସେ ମତେ ଏମିତି ଅବସ୍ଥା ଦେଖିବା ପରେ ତମ ଭାଇଙ୍କୁ ସେ ଆରେଷ୍ଟ କରିବା ପାଇଁ ଯାଇଛନ୍ତି। ଯଦି ସାକ୍ଷୀ ପ୍ରମାଣ ଦରକାର ହୁଏ ସବୁ କିଛି ମୁଁ ଦେବି। ତମ ଭାଇଙ୍କ ନାଁରେ କମ୍ପ୍ଲେନ ମୁଁ ଲେଖିବି, ସେଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ମୋ ଭାଇ ନାଁରେ କମ୍ପ୍ଲେନ ଲେଖିବା ପୂର୍ବରୁ ମୁଁ ତମକୁ ମାଡି ବସି ଏଇଠି ଶେଷ କରିଦେଇଥିବି। ଆରେ ତମେ ମରିଗଲେ ମତେ ଆଉ ଗୋଟେ ସ୍ତ୍ରୀ ମିଳିଯିବ, ହେଲେ ମୋ ଭାଇ ମରିଗଲେ ଏ ଦୁନିଆ ମତେ ଭାଇ କୋଉଠୁ ଆଣିକି ଦବ? ପ୍ଲିଜ ଗଜଲ, ପ୍ଲିଜ, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
ଆଦି, ଚୁପ୍ ହେଇଯିବି ମୁଁ। ଏ ବିଷୟରେ ପ୍ରତିବାଦ କରିବିନି। ସ୍ୱାମୀ ହେଇକି ଏକଥା ତମେ ମତେ କହିପାରୁଛ। ଚୁପ୍ ହେଇଯିବି ମୁଁ। ଏ ବିଷୟରେ କାହାକୁ କିଛି କହିବେନି ଆଦି, ମୁଁ ଚୁପ୍ ହେଇଯିବି।
ହେ ଗଜଲ,
ଚୁପ୍ ହେଇଯିବି ମୁଁ।
ଜୀବନରେ ମୁଁ ତମକୁ କିଛି ମାଗିନି।
ଚୁପ୍ ହେଇଯିବି।
ଆଜି ହାତ ଯୋଡ଼ି ମୋ ଭାଇର ଜୀବନକୁ ମୁଁ ତମକୁ ମାଗୁଛି, ମତେ ଏତିକି ଦୟା କର ଗଜଲ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ଆଲ୍ଲାହ, ଏ ପରିସ୍ଥିତିରେ ମୁଁ କଣ କରିବି ନିଜେ କିଛି ଚିନ୍ତା କରିପାରୁନି। କଣ କରିପାରିବି ପରିସ୍ଥିତିରେ? ଏ ଆଦି, ଏଇ ତମେ କଣ କରୁଛ? ତମେ ମୋ ଗୋଡ଼ ଧରୁଛ? ଠିକ ଅଛି ଆଦି, ଠିକ ଅଛି, ତମେ ଯୋଉଟା ଚାହୁଁଛ ସେଇଆ ହବ। ତମ କଥା ମୁଁ ନିଶ୍ଚୟ ରଖିବି ଆଦି। ମୁଁ କାହାର କିଛି କହିବିନି ଏ ବିଷୟରେ, ଚୁପ୍ ହେଇଛି, କିଛି କହିବିନି କାହାକୁ ଏ ବିଷୟରେ, ଚୁପ୍ ହେଇଯିବି ମୁଁ ଆଦି। ତମ ମହାଭାରତରୁ ଆରମ୍ଭରୁ ଶେଷ ଯାଏ ମୁଁ ସବୁ କିଛି ପଢିଛି ଆଦି। ଅର୍ଜୁନ ଲାଖବିନ୍ଦି ଯାଜ୍ଞସେନୀକୁ ଆଣିବା ପରେ ସେମାନେ ସମସ୍ତେ ମିଶି ପାଞ୍ଚ ଭାଇ ଭିତରେ ବାଣ୍ଟି ଦେଇଥିଲେ। ତମେ ତ ମତେ କେବଳ ଗୋଟାଏ ଭାଇକୁ ଦାନ କରିଛ। ମୋ ଭାଗ୍ୟ ଖରାପ, ତମର ଆଉ କେହି ଭାଇ ନାହାନ୍ତି। ତା ହୋଇନଥିଲେ ପାଞ୍ଚ ଭାଗ ହେଇଥିଲେ ମୁଁ ଯାଜ୍ଞସେନୀ ସାଙ୍ଗରେ ସମାନ ହେଇଯାଇଥାନ୍ତି।
ଆମ ଗାଁ ଜଗନ୍ନାଥ, ତମ ଗାଁ ଆଲ୍ଲା।
ତରଙ୍ଗ।